ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡ ପକ୍ଷରୁ ଗୋପାଳପୁର ଓ ଶ୍ରୀଜଙ୍ଗ ଅଞ୍ଚଳରେ ଚଢ଼ାଉ କରାଯାଇ ୧୫୦୦ଲିଟର ଦେଶୀ ମଦ ସହିତ ୮ଟି ମୋଟର ସାଇକେଲକୁ ଜବତ କରାଯାଇଛି। ଯାହାକି ପୁରୁଣା ବାଲେଶ୍ୱର ଅଞ୍ଚଳରୁ ବାଇକ୍ ଯୋଗେ ଦେଶୀ ମଦ ନେଇ ଶ୍ରୀଜଙ୍ଗରେ ବ୍ୟବସାୟୀ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ସେଠାରେ ଚଢ଼ାଉ କରିଥିଲେ। ମାତ୍ର ଚଢ଼ାଉ ସମୟରେ ଅଭିଯୁକ୍ତମାନେ ତାଙ୍କର ମୋଟର ସାଇକେଲ ଛାଡ଼ି ଖସି ପଳାଇ ଯାଇଥିବା ବେଳେ ଏହାକୁ ନେଇ ଅଧିକ ତଦନ୍ତ ଜାରି ରହିଥିବା ଆଇଆଇସିଙ୍କ ଠାରୁ ସୂଚନା ମିଳିଛି।